ଗୋଟିଏ ପଟେ ଖ୍ରୀଷ୍ଟମାସର ଉତ୍ସବ ତ ଅନ୍ୟପଟେ ପ୍ରବଳ ଥଣ୍ଡା। ପାହାଡ଼ିଆ ଅଞ୍ଚଳରେ ଖ୍ରୀଷ୍ଟମାସ ଛୁଟି ପାଳନ କରୁଥିବା ଲୋକ ତ ବରଫର ବେଶ ମଜା ନେଉଛନ୍ତି, କିନ୍ତୁ ସମତଳ ଅଞ୍ଚଳରେ କାଲୁଆ ପବନ ଲୋକଙ୍କର ବଞ୍ଚିବାକୁ ମୁସ୍କିଲ କରିଦେଉଛି। ଯଦି ଖ୍ରୀଷ୍ଟମାସ ଦିନ ବରଫପାତ ହେଲା, ତେବେ ପର୍ଯ୍ୟଟକଙ୍କ ପାଇଁ ଏହା ଆନନ୍ଦମୟ। ଏବେ ଦେଖିବା ଖ୍ରୀଷ୍ଟମାସରେ କେମିତି ବଦଳି ଯାଇଛି କାଶ୍ମୀରର ଚିତ୍ର।
ଜମିଯାଇଛି ଶ୍ରୀନଗରର ଡାଲ ହ୍ରଦ। ଗୋଟିଏ ପଟେ ପ୍ରବଳ ଥଣ୍ଡା, ଅନ୍ୟପଟେ ପାଣି ଉପରେ ଦେଖାଯାଉଥିବା ଏ ପରସ୍ତ, ଏ ହେଉଛି ଡାଲ ହ୍ରଦ ଉପରେ ଜମିଥିବା ବରଫର ଆସ୍ତରଣ। ପାହାଡ଼ରୁ ବୋହି ଆସୁଥିବା ବରଫ ପବନ ଘାଟିରେ କାଶ୍ମୀରବାସୀଙ୍କ ହାଲ ବେହାଲ କରିଦେଇଛି। ଅନ୍ୟପଟେ ଗୁଲମର୍ଗରେ କିନ୍ତୁ ଚିତ୍ର ପୂରା ଅଲଗା। ଏଠି ଖ୍ରୀଷ୍ଟମାସର ଉତ୍ସବ ପାଳିବାକୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ବରଫର ମଜା ନେଉଛନ୍ତି। ସେମାନଙ୍କ ପାଇଁ ଏହି ବରଫପାତ କୌଣସି ମାନସିକ ପୂରଣ ହେବା ଭଳି।
बर्फ जो है पूरे साल में एक बार होता है, तो इसके वजह से हम बहुत खुशी है कि बर्फ गिर गया और जिसके वजह से यहाँ पर ये थोड़ा खुशहाली जितने भी हो सकते हैं टूरिज्म बढ़ना चाहिए।
କାଶ୍ମୀରରେ ଗୁଲମର୍ଗ ବରଫପାତ ପାଇଁ ପରିଚିତ। ଆଉ ପ୍ରତିବର୍ଷ ଦେଶ ବିଦେଶର ପର୍ଯ୍ୟଟକ ଗୁଲମର୍ଗରେ ବରଫ ଜମା ହେବାର ଅପେକ୍ଷା କରନ୍ତି। ସ୍ନୋ ସ୍କେଟିଂ ହେଉ ବା ଅନ୍ୟ ବରଫ ଖେଳ, ଚଳିତ ବର୍ଷ ଗୁଲମର୍ଗର ପରିବେଶ ବରଫର ଧଳା ଚାଦରରେ ପୂର୍ବରୁ ହିଁ ଘୋଡ଼େଇ ହୋଇସାରିଛି। ଆଉ ଖେଳାଳିଙ୍କ ସହ ପର୍ଯ୍ୟଟକ ବି ଗୁଲମର୍ଗକୁ ଯାଉଛନ୍ତି। ଏଥର ବହୁ ସଂଖ୍ୟାରେ ପର୍ଯ୍ୟଟକ ଏ ବରଫ ଭୂଇଁରେ ଖ୍ରୀଷ୍ଟମାସ ପାଳନ କରିବାକୁ ଗୁଲମର୍ଗ ଆସିଛନ୍ତି।
और हम इतना एंजॉय करेंगे, बहुत अच्छा लग रहा है, बहुत अच्छा लग रहा है। कभी नहीं सोचा था, कभी नहीं सोचा था। हम 2 दिन रह के वापस गए थे, वापस स्नोफॉल के लिए वापस आए श्रीनगर से गुलमर्ग।
ଚଳିତ ବର୍ଷ କାଶ୍ମୀରରେ ସମୟ ପୂର୍ବରୁ ହିଁ ନଭେମ୍ବର ପ୍ରଥମ ସପ୍ତାହରେ ବରଫପାତ ଆରମ୍ଭ ହୋଇଥିଲା। ଆଉ ତାପରେ ଡିସେମ୍ବର ମାସରେ ବି ପାହାଡ଼ିଆ ଅଞ୍ଚଳରେ ବରଫପାତ ହୋଇସାରିଛି। ଏହି ବରଫପାତ ଫଳରେ କାଶ୍ମୀରରେ ଥଣ୍ଡା ବଢ଼ିଯାଇଛି, କିନ୍ତୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଏହି ଥଣ୍ଡାର ମଜା ନେବାକୁ ଗୁଲମର୍ଗ ଆସୁଛନ୍ତି। ତାପମାତ୍ରାର କଥା କହିଲେ ଗୁଲମର୍ଗରେ ପାରା 0ରୁ 10 ଡିଗ୍ରୀ ତଳକୁ ଯାଇସାରିଲାଣି। ସେପଟେ ପାରଦ ଖସିବା ଫଳରେ ଶ୍ରୀନଗରର ଡାଲ ହ୍ରଦ ବି ଜମିଯାଇଛି। ଶ୍ରୀନଗରରେ ରବିବାର ରାତିରେ ତାପମାତ୍ରା -6.8 ଡିଗ୍ରୀ ତଳେ ଥିଲା। ମଙ୍ଗଳବାର ଏହି ତାପମାତ୍ରା -4 ଡିଗ୍ରୀ ରେକର୍ଡ କରାଯାଇଛି। ଏତେ ଥଣ୍ଡା ଫଳରେ କେବଳ ଡାଲ ହ୍ରଦରେ ବରଫ ହେଲା ତାହା ନୁହେଁ, ବରଂ ଜନବସତି ଅଞ୍ଚଳରେ ପାନୀୟ ଜଳ ଆସୁଥିବା ପାଇପ୍ରେ ବି ଜମିଗଲା ବରଫ। ଏବେ କାଶ୍ମୀର ଚିଲାଇ କଲାଣ କବଳରେ ଅଛି। ଚିଲାଇ କଲାଣ ହେଉଛି ବର୍ଷର ସେହି 40 ଦିନ ସମୟ ଯେତେବେଳେ ସବୁଠୁ ଅଧିକ ଥଣ୍ଡା ପଡ଼େ ଆଉ ବରଫପାତ ବି ସବୁଠୁ ଅଧିକ ହୁଏ। ଏହି ସମୟରେ ତାପମାତ୍ରା ଲଗାତାର ଭାବେ ଉପର ତଳ ହୁଏ। ଏମିତି ତ 31 ଜାନୁଆରୀରେ ଶେଷ ହୋଇଯାଏ ଚିଲାଇ କଲାଣ, କିନ୍ତୁ ଏହାପରେ ବି କାଶ୍ମୀରରେ ଜାରି ରହେ ଶୀତଲହରୀ। Bureau report, News 18 Odia.